ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ସ୍ୱାଦିଷ୍ଟ ସଫ୍ଟ ବେସନ ଲଡ଼ୁ। ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ ତ ଜାଣିଥିବେ ଲଡ଼ୁ ହେଉଛି ଗଣେଶ ଠାକୁରଙ୍କର ଅତି ପ୍ରିୟ। ଏହି ଲଡ଼ୁ ଘରେ ତିଆରି କରି ପ୍ରଭୁ ଗଣେଶଙ୍କୁ ଭୋଗ ଲଗାନ୍ତୁ। ପରଫେକ୍ଟ ମେଜରମେଣ୍ଟ ଆଉ ବେସନ ଲଡ଼ୁ କେମିତି ପ୍ରସ୍ତୁତ ହୁଏ, ଏହିସବୁ ଟିପ୍ସ ଏହି ଭିଡ଼ିଓରେ ମୁଁ କହିଦେଇଛି। ଏହି ରେସିପିକୁ ଆପଣମାନେ ଦେଖନ୍ତୁ, ଏହି ଲଡ଼ୁକୁ ବନେଇବା ପାଇଁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆଜିର ମଜାଦାର ରେସିପି ଆରମ୍ଭ କରିବା। ବେସନ ଲଡ଼ୁ ବନେଇବା ପାଇଁ ସର୍ବପ୍ରଥମେ ଏଠି ମୁଁ 2 ଗିନା ନେଇଛି ବେସନ। ଏଠି ମୁଁ ଏହିଭଳି କାଚ ଗିନାରେ 2 ଗିନା ବେସନ ନେଇଛି। ଗୋଟେ ଗିନା ଚିନି ନେଇଛି। ଚିନି ମୁଁ ଖଦଡ଼ କରି ପାଉଡ଼ର କରି ନେଇଛି। ଏଠି ମୁଁ ଘିଅ ନେଇଛି 150 ଗ୍ରାମ। 2 ଗିନା ବେସନରେ ମୁଁ ଏଠି ଚିନି ନେଇଛି ଗୋଟେ ଗିନା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଲୋ କରିସାରିଲା ପରେ ସେଥିରେ ଆମେ ଗୋଟିଏ କଡ଼େଇ ବସାଇବା। କଡ଼େଇଟି ହାଲକା ଗରମ ହେଇଗଲା ପରେ ସେଥିରେ ଆମେ 3 ଚାମଚ ଗୁଆ ଘିଅ ପକାଇବା। ଘିଅଟି ହାଲକା ଗରମ ହେଇଗଲା ପରେ ଆମେ ସେଥିରେ ବେସନକୁ ପକାଇଦେବା। ଘିଅର ପରିମାଣ କମ୍ ରଖିବେ, ନହେଲେ ଲଡ଼ୁଟି ଭଲକି ହେବନି। ଏବେ ବେସନକୁ ରୋଷ୍ଟ କରିବା 20ରୁ 22 ମିନିଟ୍ ପର୍ଯ୍ୟନ୍ତ। ଏବେ ଘିଅକୁ ଭଲକି ମିଶାଇ ଦେବା ବେସନ ସହିତ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ ଘିଅଟି ବେସନ ସହିତ ଭଲକି ମିକ୍ସ କରିନେବା। ବେସନକୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଯେଉଁ ବେସନ ଗେଟା ହେଇଯାଉଛି, ଏହିପରି ଭାବରେ ଏହି ଗେଟା ଗୁଡ଼ିକ ଚାମଚରେ ଏହାକୁ ଚୁନା କରିନେବା। ଏଠି ଦେଖନ୍ତୁ, ଆପଣମାନେ ଏଇଭଳି ଫ୍ରାଏ କରିବେ। ବେସନକୁ ଭାଜିଲା ବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ଫ୍ଲେମ୍ କରିବେନି। ଯଦି ହାଇ ଫ୍ଲେମ୍ରେ ବେସନ ଭାଜିବେ, ଏହା ତୁରନ୍ତ ବ୍ରାଉନ୍ ହୋଇଯିବ, ଏହାର ଟେଷ୍ଟ ବହୁତ କଡ଼ା ଆସିବ। ଧିମି ଆଞ୍ଚରେ ହିଁ ବେସନକୁ ରୋଷ୍ଟ କରିବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଧୀରେ ଧୀରେ ବେସନର କଲର୍ ଚେଞ୍ଜ ହେଇ ଆସିଲାଣି। ଆପଣମାନେ ଏଇଠି ଦେଖନ୍ତୁ। ଏବେ ସେଥିରେ ଗୋଟେ ଚାମଚ ଘିଅ ମଝିରେ ମଝିରେ ପକାଇ ଗୋଳେଇ ଦେଉଥିବେ। ଏକାଥରକରେ ସବୁ ଘିଅ ଆଡ଼୍ କରିବେନି, ଅଳ୍ପ ଅଳ୍ପ ବେସନକୁ ଦେଖିକି ହିଁ ଘିଅ ଆଡ଼୍ କରିବେ। ବେସନକୁ ଟୋଟାଲ୍ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା, ତାଠାରୁ ଅଧିକ ଆମେ ଭାଜିବାନି। ଏଇଠି ଦେଖନ୍ତୁ, ବେସନଟି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ମୁଁ ସବୁ ଘିଅକୁ ଆଡ଼୍ କରିନେଲି। ଏବେ ଏହାକୁ ଭଲକି ଗୋଳେଇ ନେବା। ମଝିରେ ମଝିରେ ଏହାକୁ ଗୋଳେଇ ଦେଉଥିବା। ଏହାର ଗେଟା ଯେଉଁ ରହିଛି ବେସନରେ, ଏହାକୁ ଭଲକି ଚୁନା କରିନେବା। ଏଇଠି ଦେଖନ୍ତୁ, ବେସନଟି ହେଇଗଲା। ଆପଣମାନେ ଏଇଠି ଦେଖିପାରୁଥିବେ, ବେସନଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଏହି ବେସନକୁ ଅଳ୍ପ ଥଣ୍ଡା କରିଦେବା। ବହୁତ ଅଧିକ ଥଣ୍ଡା କରିବେନି, ପାଖାପାଖି 5ରୁ 7 ମିନିଟ୍ ବେସନକୁ ଏମିତି ଛାଡ଼ିଦେବା। ଏଇଠି 6ରୁ 7 ମିନିଟ୍ ହେଇଗଲାଣି। ବେସନରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା, ସେଥିରେ ଚିନି ପକାଇ ନେବା। ଚିନିଟି ଅଳ୍ପ ଅଳ୍ପ ପକାଇବା, ଭଲକି ଏହାକୁ ଗୋଳେଇ ନେବା। ବେସନଟି ଅଧିକ ଥଣ୍ଡା କରିବେନି, ଯେମିତି ହାତରେ ଚକଟି ପାରୁଥିବେ। ଅଧିକ ଯଦି ବେସନ ଥଣ୍ଡା କରିଦେବେ, ତାହେଲେ ଚିନି ମିକ୍ସ ହେବନି। ବେସନଟି ଅଳ୍ପ ଥଣ୍ଡା ହେବା ଦରକାର। ଏଇଠି ଦେଖନ୍ତୁ, ବେସନଟି ଭଲକି ଗୋଳେଇ ସାରିଲାଣି। ଏଇଠି ଦେଖିନେବା ଲଡ଼ୁ ହେଉଛି କି ନା ନାହିଁ। ଯଦି ବେସନଟି ଭଲକି ବାଇଣ୍ଡିଂ ନ ହେବ, ତାହେଲେ 2 ଚାମଚ ଘିଅ ସେଥିରେ ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ, ବେସନଟି ଭଲକି ଲଡ଼ୁ ପ୍ରସ୍ତୁତ ହେଇଯାଉଛି। ଏଥିରେ ଘିଅ ଦେବା ଆବଶ୍ୟକତା ନାହିଁ। ଏହିପରି ଲଡ଼ୁ ଜମାରୁ ଖରାପ ହେବନି। ଏହିପରି ଲଡ଼ୁ ଆପଣମାନେ ବନେଇବେ। ସେମ୍ ପ୍ରୋସେସ୍ରେ ସବୁଯାକ ଲଡ଼ୁ ଏହିଭଳି ବନେଇଦେବା। ଏଇଠି ଦେଖନ୍ତୁ, ସବୁତକ ଲଡ଼ୁ ମୁଁ ଏଠି ବନେଇ ସାରିଲାଣି। ଲାଷ୍ଟକୁ ଏଥିରେ ଆପଣମାନେ ଖିସମିସ୍, ପେସ୍ତା ବାଦାମ ଯେଉଁଟା ବି ଆପଣମାନଙ୍କୁ ପସନ୍ଦ, ସେହିପରି ହିସାବରେ ସଜେଇ ପାରିବେ। ଏହି ଲଡ଼ୁ ଆପଣମାନେ ସାଙ୍ଗେ ସାଙ୍ଗେ ଖାଇପାରିବେ। ଲଡ଼ୁଟି ତୁରନ୍ତ ଖାଇଲା ମାନେ ମୁହଁରେ ମିଳେଇଯିବ, ନଚେତ୍ 2 ଘଣ୍ଟା ପରେ ଆପଣମାନେ ଏହି ଲଡ଼ୁକୁ ଖାଇପାରିବେ। ଏହିପରି ବେସନ ଲଡ଼ୁ ବନେଇବା ପାଇଁ 30 ମିନିଟ୍ ସମୟ ଲାଗିଥାଏ। ପରିଶ୍ରମ କମ୍, ଇନଗ୍ରିଡ଼ିଏଣ୍ଟସ୍ କମ୍ ଆଉ ଏହି ଲଡ଼ୁ ସମସ୍ତଙ୍କୁ ଖାଇବାକୁ ପସନ୍ଦ। ଯଦି ଆପଣମାନଙ୍କୁ କୌଣସି ଅକେଜନରେ ମିଠା ତିଆରି କରିବାର ଅଛି, ତାହେଲେ ଆପଣମାନେ ଏହି ବେସନ ଲଡୁ ଟ୍ରାଏ କରିପାରିବେ। ଏହି ବେସନ ଲଡ଼ୁଟି ଆପଣମାନେ ମାର୍କେଟରୁ ନ କିଣି ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ବେସନ ଲଡୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଟେଷ୍ଟି ହେଇଥିବ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏବେ ରହୁଛି, ଜୟ ଜଗନ୍ନାଥ।